ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ନବନିଯୁକ୍ତ ଅଧ୍ୟାପକ ଓରିଏଣ୍ଟେସନ କାର୍ଯ୍ୟକ୍ରମ ଭୁବନେଶ୍ୱର ସ୍ଥିତ ଜୟଦେବଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ଓରିଏଣ୍ଟେସନ କାର୍ଯ୍ୟକ୍ରମରେ ମୂଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ୨୯୯ ଜଣ ନବନିଯୁକ୍ତି ଅଧ୍ୟାପକ ଓ ଅଧ୍ୟାପିକାଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଥିଲେ।
ଆଜି ଆମେ ଚିଫ୍ ମିନିଷ୍ଟର ଏତେ ପାଠ ପଢ଼ିକି, ଏତେ ଚେଷ୍ଟା କରିକି ଚିଫ୍ ମିନିଷ୍ଟର ହାତରୁ ଯେଉଁ ଏଇ ଜିନିଷଟା ଆମେ ପାଉଛୁ, କଲ୍ ଲେଟରଟା, ତ ଏଇଟା ଯେଉଁ ଗୋଟେ ଆଚିଭମେଣ୍ଟଟା, ସେମିତି ଆଗକୁ ଆମେ 5Tକୁ ଯଦି ୟୁଜ୍ କରିକି ଆମର ଆଚିଭମେଣ୍ଟ ପାଇବୁ, ଆମେ ସମସ୍ତଙ୍କ ଆଗରେ ଗୋଟେ ରେସ୍ପେକ୍ଟେଡ୍ ଟିଚର ଆଜ୍ ଏ ଜଣାଶୁଣା ହେବୁ, ସେତେବେଳେ ସେଇଟା ଆମ ପାଇଁ ଆଚିଭମେଣ୍ଟ ହେବ। ଅବଭିୟସଲି ଆମେ ଫଲୋ କରିବୁ ସେଇଟା।
ଏହା ସହିତ ସେମାନଙ୍କୁ 5T ମନ୍ତ୍ର ଆଧାରରେ କାର୍ଯ୍ୟ କରିବାକୁ ମୂଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୃଷି ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଷ୍ଟୁଡେଣ୍ଟମାନଙ୍କୁ ପଢ଼େଇବା ସଙ୍ଗେ ସଙ୍ଗେ ସେମାନେ କେମିତି ଭଲ ମଣିଷ ହେଇ ବାହାରିବେ, ସେଇଥିପାଇଁ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି। ଏବଂ ଆଜି ଯେଉଁମାନେ ନୂଆ କରି ଆପଏଣ୍ଟମେଣ୍ଟ ପାଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ମଧ୍ୟ ସେମାନେ ତାଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଗ୍ରହଣ କରିଛନ୍ତି। ଏବଂ ଆମର SSB ଦ୍ୱାରା ୮୩୩ ଜଣ ନୂତନ ଶିକ୍ଷକ ବା ଲେକ୍ଚରରମାନଙ୍କୁ ନିଯୁକ୍ତି ଦେବା ପାଇଁ କାର୍ଯ୍ୟକ୍ରମ ସରିଛି। ପ୍ରଥମ ପର୍ଯ୍ୟାୟରେ ଆଜି ୨୯୯ ଜଣଙ୍କୁ ଦିଆଗଲା ଏବଂ ଭବିଷ୍ୟତରେ ଆଉ ବାକି ସବୁ ସମସ୍ତଙ୍କୁ ଦେବାକୁ ବ୍ୟବସ୍ଥା କରାଯିବ।